ଆଘାତ କାରଣରୁ ବିଶ୍ୱକପ୍ର ପରବର୍ତ୍ତୀ ମ୍ୟାଚ୍ ଖେଳିପାରିବେନି ଶିଖର ଧାୱନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବେଳେ ଗୁରୁତର ଆହତ ହୋଇଥିଲେ ଶିଖର। ଶିଖରଙ୍କ ବାମ ହାତର ଅଙ୍ଗୁଳିରେ ଲାଗିଛି ଆଘାତ। ଏହି କାରଣରୁ ତାଙ୍କୁ ଟିମ୍ରୁ ବାହାରେ ରଖାଯାଇଛି। ଆସନ୍ତା 3 ସପ୍ତାହ ଯାଏଁ ଶିଖର ମ୍ୟାଚ୍ ଖେଳିବାରୁ ବଞ୍ଚିତ ରହିବେ। ଆସନ୍ତା 13ରେ ନ୍ୟୁଜିଲାଣ୍ଡ ଏବଂ ଜୁନ୍ 16ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ହିଁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଆଘାତ ସତ୍ତ୍ୱେ ଶିଖର ଧାୱନ 109ଟି ବଲ୍ରୁ 117 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେ କିନ୍ତୁ ଫିଲ୍ଡିଂ ପାଇଁ ସକ୍ଷମ ହୋଇନଥିଲେ। ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଇନିଂସରେ ଫିଲ୍ଡିଂ କରିଥିଲେ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କହିପାରିବା ଯେ ଟିମ୍ ଇଣ୍ଡିଆ ପାଇଁ ମେଜର ସେଟବ୍ୟାକ୍, ବଡ଼ ଝଟକା।
ହଁ, ନିଶ୍ଚୟ, କାରଣ ବହୁତ ବଢିଆ ମ୍ୟାଚ୍ ଖେଳିଥିଲେ ସିଏ ଅଷ୍ଟ୍ରେଲିଆ ଏଗନେଷ୍ଟରେ ଏବଂ ଗୋଟେ ଚମତ୍କାର ସେଞ୍ଚୁରୀ ଆମକୁ ଉପହାର ଦେଇଥିଲେ। ଆଉ ଯାହା ଫଳରେ ଯାହାକୁ ବେସ୍ କରିକି ଇଣ୍ଡିଆ ଗୋଟେ 352 ରନ୍ ଗୋଟେ ବିଶାଳ ଲକ୍ଷ୍ୟ ସ୍ଥାପନ କରିଥିଲା ଅଷ୍ଟ୍ରେଲିଆ ପାଖରେ। ତ ବର୍ତ୍ତମାନ ଯେହେତୁ ସିଏ ଶିଖର ଧାୱନ ଏଇ ଟିମ୍ରୁ ବାହାରି ଯାଇଛନ୍ତି ଅଲମୋଷ୍ଟ 3 ସପ୍ତାହ ପାଇଁ, ଜଣା ପଡୁନି, ମତେ କାହିଁ ଲାଗୁନି ସିଏ ସେମିଫାଇନାଲ କିମ୍ବା ଫାଇନାଲ ଖେଳିଲା ବେଳକୁ ଇଣ୍ଡିଆ ଯଦି ଯାଉଛି ଆଉ ସେ ଫିଟ୍ ହଉଛନ୍ତି, ମତେ କାହିଁ ଡାଉଟ୍ ଅଛି। ତ ସେତେବେଳକୁ ଗୋଟେ ବଡ ମାନେ ନିୟମିତ ବାମହାତୀ ଓପନର ଯିଏ ଆଇସିସି ଚାମ୍ପିୟନ, ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡାକରେ ପାଖାପାଖି 80 ଅଧିକରୁ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି, ଆଭରେଜରେ ବ୍ୟାଟିଂ କରନ୍ତି, ପାଖାପାଖି 90ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ତ ଏଇଭଳିଆ ବ୍ୟାଟ୍ସମ୍ୟାନ ଜଣେ ହରେଇବା ଏଇ ଟୁର୍ଣ୍ଣାମେଣ୍ଟର ଆରମ୍ଭ ସମୟ ଯୋଉଠି ଆହୁରି କେତେ ଆମକୁ
ତେବେ ରୁଦ୍ର, କୁହାଯାଉଛି ଯେ ବିଗତ 2 ବର୍ଷରେ ଟପ୍ 3 ଇଣ୍ଡିଆର ସବୁଠୁ ଅଧିକ ରନ୍ କରିଛନ୍ତି। ଏଭଳି ସ୍ଥିତିରେ ଶିଖର ଧାୱନ ବାଦ ପଡ଼ିବା ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ମିଶନକୁ ପ୍ରଭାବିତ କରିପାରେ କି?
ନାଇଁ, ପ୍ରଭାବିତ କରିବ ନିଶ୍ଚିତ। ୱାର୍ଲଡ କପ୍ ମିଶନ ଯେ ପ୍ରଭାବିତ ହବ ମତେ କାହିଁ ଡାଉଟ୍ ମାନେ ମୁଁ ଆଶାବାଦୀ ଯେ ଆହୁରି ଆମର ବେଞ୍ଚ ଷ୍ଟ୍ରେନ୍ଥ ଅଛନ୍ତି, କେଏଲ ରାହୁଲ ଅଛନ୍ତି ଆମ ସହିତ, ଓପନିଂ କରିପାରିବେ। ଆପଣ ଦରକାର ପଡ଼ିଲେ ରିଷଭ ପନ୍ତକୁ ବି ଟିମକୁ ଡ୍ରାଫ୍ଟିଂ କରିପାରିବେ। ସେମାନେ ବି ଲୋଡ ନେବାକୁ ସକ୍ଷମ। କିନ୍ତୁ ହଁ, ଜଣେ ନିୟମିତ ଓପନର ଯୋଉ ଟପ୍ 3ରେ ଯିଏ ଥିଲେ, ଯୋଉମାନଙ୍କଠୁ 80% ରନ୍ ଆଶା କରାଯାଉଥିଲା, ସେଭଳିଆ ଜଣେ ବ୍ୟାଟ୍ସମ୍ୟାନ ପଳେଇବା ସେଟବ୍ୟାକ୍ ଇଣ୍ଡିଆ ପାଇଁ। କିନ୍ତୁ ମତେ ଲାଗୁଛି ଶିଖର ଧୱନଙ୍କ ଅନୁପସ୍ଥିତିରେ ବି ଆମେ ଟୁର୍ଣ୍ଣାମେଣ୍ଟରେ ବହୁତ ଆଗକୁ ଯାଇପାରିବା।
ତେବେ ଓପନିଂର ବିକଳ୍ପ ଭାବେ ଆପଣ କେଏଲ ରାହୁଲଙ୍କୁ ଦେଖୁଛନ୍ତି ନା ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ବିସିସିଆଇ ରିପ୍ଲେସ୍ ମଧ୍ୟ ଘୋଷଣା କରିପାରେ, କାରଣ ରିଷଭ ପନ୍ତ ମଧ୍ୟ ଲାଇନରେ ଅଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ରିଷଭ ପନ୍ତକୁ ମତେ ଲାଗୁଛି ଆଣିବେ, କାରଣ ବହୁତ ସମାଲୋଚନା କରାଯାଇଥିଲା ଯେତେବେଳେ ବିସିସିଆଇ ପ୍ରଥମେ ମୂଳ ଯେତେବେଳେ ରଖିନଥିଲେ ରିଷଭ ପନ୍ତକୁ, ସେତେବେଳେ ବଡ ସମାଲୋଚନା କରାଯାଇଥିଲା ବିସିସିଆଇ କି। ମତେ ଲାଗୁଛି ରିଷଭ ପନ୍ତ ଆସିବେ ଆଉ ରିଷଭ ପନ୍ତ ଆସିଲା ମାନେ ଇଣ୍ଡିଆନ ଟିମରେ ନିଶ୍ଚୟ ସ୍ଥାନ ପାଇବେ। ବୋଧହୁଏ କେଏଲ ରାହୁଲ ଟିମ୍ ସହିତ ଓପନ କରିପାରନ୍ତି।
ଅର୍ଥାତ୍ ବିଜୟ ଶଙ୍କରକୁ ନେଇ ଯୋଉ 3D ର ଫଣ୍ଡା କହୁଥିଲେ ଚୟନକାରୀ, 3Dଙ୍କ ଉପରେ ଭରସା ନାହିଁ, ରିଷଭ ପନ୍ତ ଆଇଲେ ଡାଇରେକ୍ଟ ଟିମ୍ 11ରେ ଖେଳିବେ?
ମତେ ଲାଗୁଛି ଓପନର ହିସାବରେ ରାହୁଲକୁ ଖେଳି ସାରିଲା ପରେ ଆଉ ଜଣେ ବ୍ୟାଟ୍ସମ୍ୟାନ ଦରକାର ପଡିବ। ରିଷଭ ପନ୍ତଙ୍କର ସର୍ଟର ଭେରାଇଟି ବିଜୟ ଶଙ୍କରଙ୍କଠୁ ଅଧିକ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯେପର୍ଯ୍ୟନ୍ତ ଅଛନ୍ତି ଦଳରେ ଆଉ ଗୋଟେ ଏକ୍ସଟ୍ରା ବୋଲର ଆବଶ୍ୟକତା ବର୍ତ୍ତମାନ ନାହିଁ। ଯଦି କେବଳ ବ୍ୟାଟ୍ସମ୍ୟାନ ହିସାବରେ ଆପଣ ଜଣେ ପ୍ଲେୟାରଙ୍କୁ ଖେଳୁଛନ୍ତି, ତାହେଲେ ସେଟା ରିଷଭ ପନ୍ତ ହେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ। ରୁଦ୍ର ପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଝଟକା। ତେବେ ଦେଖିବାକୁ ବାକି ରହିଲା 3 ସପ୍ତାହ ପରେ ସେମିଫାଇନାଲ ବା ଫାଇନାଲ ପାଇଁ ବିସିସିଆଇ ଶିଖର ଧାୱନଙ୍କୁ ଟିମ୍ରେ ରଖୁଛି ନା ଏହା ବାଦ କୌଣସି ରିପ୍ଲେସମେଣ୍ଟରେ ଲଣ୍ଡନ ଗସ୍ତ କରିବେ ବା ଇଂଲଣ୍ଡ ଯାଉଛନ୍ତି ଆଉ କେଉଁ ଖେଳାଳି।